ଚୋରି କରୁଥିବା ସମୟରେ ସିସିଟିଭି ଫୁଟେଜରୁ ଧରାପଡ଼ିଲା ଚୋର। ସ୍ପଷ୍ଟ ଦିବାଲୋକରେ ବରଗଡ଼ ଜିଲ୍ଲା ଭଟଲି ରୋଡ଼ କାଂଶଲ ଟ୍ରେଡ଼ର୍ସରୁ ନିୟମିତ ଭାବରେ ତେଲ ଆଉ ବିରିଡାଲି ଚୋରି କରୁଥିବା ସିସିଟିଭି ଫୁଟେଜରେ କଏଦ ହୋଇଥିଲା। ଆଜି ପୁନର୍ବାର ଚୋରି କରୁଥିବା ବେଳେ ଦୋକାନ ମାଲିକଙ୍କ ହାତରେ ଧରାପଡ଼ିଥିଲା ଚୋର। ଏନେଇ ପୋଲିସକୁ ସୂଚନା ଦେବା ପରେ ବରଗଡ଼ ଟାଉନ ପୋଲିସ ଆସି ଚୋରକୁ ଥାନାକୁ ନେଇଯାଇଥିଲେ। ତାର କହିବା ଅନୁସାରେ ବରଗଡ଼ ହାଟପଦା ସ୍ଥିତ ମାହେସ୍ବେରୀ କିରାନାକୁ ପହଞ୍ଚିଥିଲେ ପୋଲିସ ଟିମ୍। ମାହେସ୍ବେରୀ କିରାନା ଦୋକାନ ଭିତରୁ ଚୋରି ସାମଗ୍ରୀ ଦୁଇଟିନ ତେଲ ଓ ଗୋଟିଏ ବସ୍ତା ବିରି ଡାଲି ବାହାରିବା ପରେ ଚୋରି ସାମଗ୍ରୀ କିଣିଥିବା ଅଭିଯୋଗରେ ଦୋକାନ ମାଲିକଙ୍କୁ ଟାଉନ ଥାନାରେ ଅଟକ ରଖିଛି ବରଗଡ଼ ପୋଲିସ। ଚୋରି କରୁଥିବା ବ୍ୟକ୍ତି ଜଣକ ଛୁରିଆପାଲି ଗ୍ରାମର ପୁରନ୍ଦର ଭୋଇ ବୋଲି ସୂଚନା ମିଳିଛି। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ଚାଲିଲା ଆଉ କାଣା ବାଦାମବାଡ଼ି। କାନେ ଫୋନ୍ ଲଗେଇଛୁ? ତେଲ ନେବା ଛୋଟୁ।
କାଟିନ ଲଗାଏ।
ଆ ଦେଖ, ଆ ଦେଖ।